ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ, ଆମେମାନେ କ'ଣ କରିବା, ମିହିଦାନା ଲଡ଼ୁ ଏବଂ ମୋତିଚୁର ଲଡ଼ୁ କିପରି ପ୍ରସ୍ତୁତ ହେଉଛି ଏବଂ ସେଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗୁଛି, କିଚେନ୍ ଯିବା, ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ବୁଟ ଡାଲିକି ମୁଁ 5ରୁ 6 ଘଣ୍ଟା ଭିଜେଇ ରଖିଥିଲି। ଭିଜେଇ ରଖି ସାରିଲା ତାକୁ ଗୋଟେ ପେପରରେ କାଢ଼ିକିରି ଶୁଖେଇ ଦେଇଛି ଏବଂ ଡ୍ରାଏ କରିବା ପାଇଁକା। ଡ୍ରାଏ କରିସାରିଲା ପରେ ଦେଖନ୍ତୁ, ମୁଁ ଯେକୌଣସି ସାମଗ୍ରୀ ସବୁ ନେଇଛି, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଫାଷ୍ଟ ମୁଁ ବୁଟ ଡାଲି ନେଇଛି 300 ଗ୍ରାମ ଏବଂ ଚିନି। ଏହାପରେ ଦେଖନ୍ତୁ, ମୁଁ ନେଇଛି ଚାରମଗଜ ଏବଂ ଏହାପରେ ମୁଁ ନେଇଛି ଅଏଲ୍, ଛାଣିବା ପାଇଁକା ଅଏଲ୍ ଏବଂ 4ଟି ଏଲାଇଚି। ପ୍ରଥମେ କ'ଣ କରିବା, ବୁଟ ଡାଲିକି ଭିଜେଇକି ରଖି ତାକୁ ଆମେ ପେପରରେ ଡ୍ରାଏ କରି ରଖିଥିଲି ଶୁଖେଇକିରି। ତାକୁ ଆମେ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ନେଇଯିବା, ହାଲକା ହାଲକା କ୍ରସ୍ କରିନେବା। ପୁରା ଫାଇନ୍ ଭାବରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ତାକୁ ଆମେ କ୍ରସ୍ କରିବା ବା ଖଦ ଖଦଡ଼ିଆ ରଖିବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ସରିସାରିଲା ପରେ ଗୋଟେ କରେଇରେ ନେଇକରି ମୁଁ ତା ଦେହରେ ଅଏଲ୍ ଦେବି। ଅଏଲ୍ ଦେଲା ପରେ ତାକୁ ଛାଣିବା ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏବେ ଛାଣିବା ପାଇଁ ପ୍ରସ୍ତୁତ କରୁଛି। ତାକୁ ମୁଁ ହାତରେ ଛୋଟ ଛୋଟ ଗୁଲ କରିକି ନେଇଯାଉଛି ବା ଛୋଟ ଛୋଟ ଭାବରେ ବଲ୍ ପ୍ରସ୍ତୁତ କରି ତାକୁ ନେଉଛି ଛାଣିବା ପାଇଁ। ଆପଣମାନେ ଏହିପରି ଭାବରେ ତାକୁ ଛାଣି ନେବେ। ଦେଖନ୍ତୁ, ମୁଁ ତାକୁ ଛାଣିବା ପାଇଁ କରେଇରେ ପକାଇଛି। ଆପଣ ଛାଣି ସାରିଲା ପରେ ତାକୁ କ'ଣ କରିବେ, ଟିକେ ହାଲକା ବାହାରେ ରଖିବେ, ସେ ଯେପର୍ଯ୍ୟନ୍ତ ଟାଣ ହେଇଯିବ, ତାପରେ ତାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ସବୁ ବୁଟ ଡାଲିକି ହାଲକା ହାଲକା ଏବଂ କଅଁଳିଆ କରି ଛାଣି ନେବେ। ପୁରା ଫ୍ରାଏ କରିବେନି। ପୁରା ଫ୍ରାଏ କଲା ପରେ ତା କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ସେ ୟେଲୋ ଥିବ। ୟେଲୋ ଥିଲା ପରେ ତାକୁ ଆପଣ ଛାଣି ନେବେ ହାଲକା ଫ୍ରାଏ କରିକିରି। ଦେଖନ୍ତୁ, ହାଲକା ଫ୍ରାଏ କରିସାରିଲା ପରେ ଆପଣମାନେ ତାକୁ କ'ଣ କରିବେ, ଗୋଟେ ପେପରରେ ତାକୁ ପକାଇଦେବେ। କିଛି ସମୟ 2ରୁ 3 ମିନିଟ୍ କି 5 ମିନିଟ୍ ତାକୁ ରଖିବେ, ସେ ଯେପର୍ଯ୍ୟନ୍ତ ହାର୍ଡ଼ ହେଇଯିବ, ଟାଣ ହେଇଯିବ, ତାପରେ ତାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ତାରି ମଧ୍ୟରେ ମୁଁ ଗୋଟେ କରେଇ ବସେଇ ଏବେ ଶିରା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ 2ରୁ 3 କପ୍ ଚିନି ନେଇଥିଲି। ତା ଦେହରେ ହାଲକା କିଛି ପାଣି ନେଇକରି ଅରେଞ୍ଜ ରେଡ଼୍ କଲର୍ ଦେଇକି ତାକୁ ମୁଁ କ'ଣ କରୁଛି, ସେ ପାଣି ଦେହରେ ମୁଁ ସେ ସୁଗାର ଏବଂ ସେ ପାଣିକି ମିକ୍ସ କରି ଶିରା ପ୍ରସ୍ତୁତ କରିବି। ଦେଖନ୍ତୁ, ଆମେ ସୁଗାର ଏବଂ ସେ ପାଣିକି ମିକ୍ସ କରିଦେଇଛେ। ତା ଦେହରେ କଣ୍ଟିନ୍ୟୁସ୍ ଭାବରେ ତାକୁ ଆମେ ମିଶାଇ ନେବା। ତା ଭିତରେ ଦେଖନ୍ତୁ, ଏବେ ସେ ଆମର ବୁଟ ଡାଲି ହାଲକା ହାଲକା ଭାବରେ ଆମେ ତାକୁ କ୍ରସ୍ କରିନେବା। ଛଣା ହେଇଥିବା ବୁଟ ଡାଲିକି ଆମେ କ୍ରସ୍ କରିନେବା। ଦେଖନ୍ତୁ, ଆମେ ଯେପର୍ଯ୍ୟନ୍ତ ମିହିଦାନା ଯେ ଛୋଟ ଛୋଟ ବୁନ୍ଦି ପ୍ରସ୍ତୁତ କରେ, ସେଇ ଟାଇପ୍ରେ ଆମେ କ୍ରସ୍ କରିବା। ପୁରା ଫାଇନ୍ କ୍ରସ୍ କରିବାନି ବା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବାନି। ଦେଖନ୍ତୁ, ଆମର ଏବେ ହାଲକା ହାଲକା କ୍ରସ୍ ସରିଯାଇଛି। ଦେଖନ୍ତୁ, ଦାନା ଟାଇପ୍ର ରହିଛି। ଏଇ ଦାନାକୁ ନେଇ ବର୍ତ୍ତମାନ ଆମେ ମିହିଦାନା ବା ମୋତିଚୁର ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏ ଦାନା ଆମର ପ୍ରସ୍ତୁତ ସରିଯାଇଛି। ଏହାପରେ ଦେଖନ୍ତୁ, ଆମେ ଶିରାକୁ ନଜର କରିବା। ଶିରା ମୁଁ ବସେଇଥିଲି। ଶିରାଟି ଭାବରେ ଆମର କେଉଁ ଟାଇପ୍ର ପ୍ରସ୍ତୁତ ହେଲାଣି, ଆମେ ଶିରାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, କିପରି ଭାବରେ ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି ଏବଂ କ୍ରସ୍ ଭାବରେ ରହିଛି ସେଇଟା। ଏହାପରେ ଆମେ ସେୟାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଏବେ ଦେଖନ୍ତୁ, ଶିରାଟି ଆମର ଆସ୍ତେ ଆସ୍ତେ ଫୁଟିକିରି ତା'ର ଅଠା ଅଂଶ ପ୍ରସ୍ତୁତ ହେଲାଣି। ଏହାକୁ ନେଇକି ଆମେ ଏବେ ସୁଇଟ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ଶିରାର ଏବେ ଅଠା ଅଂଶଟି ଆମେ ଟେଷ୍ଟ କରିବା। ଦେଖନ୍ତୁ, ଶିରାରେ ଅଠା ଅଂଶ ନ ଆସିଛି ବା ତା ପାଗଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ନ ହୋଇଛି। ସେଥିରେ ଆମେ ଆଗରୁ ଗ୍ରାଇଣ୍ଡିଙ୍ଗ ରଖିଥିବା ବୁଟ ଡାଲି ଦାନାକୁ ତା ଦେହରେ ମିଶାଇବାନି। ଦେଖନ୍ତୁ, ଏବେ ଶିରାରେ ଅଠା ଅଂଶଟି ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବୁଟ ଡାଲିର ଦାନାକୁ ଏବେ ଆମେ ସେଥିରେ ମିଶାଇ ଦେବା। ଦେଖନ୍ତୁ, ଆମେ ଏବେ କ'ଣ କରିବା, ଆସ୍ତେ ଆସ୍ତେ ଶିରା ପ୍ରସ୍ତୁତ ହେଇ ଆସିଲାଣି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବୁଟ ଡାଲିର ଦାନାକୁ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ ସେ ବହୁତ ଭଲ ଭାବରେ ତାକୁ 3ରୁ 4 ମିନିଟ୍ ଗ୍ୟାସ୍ ବନ୍ଦ କରି ତାକୁ ଆମେ ବହୁତ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ସେ ଶିରାଟି ସମ୍ପୂର୍ଣ୍ଣ ଭାବରେ ବୁଟ ଡାଲିରେ ମିଶାଇଲା ପରେ ଆମର ବହୁତ ଭାବରେ ମିଠାଟି ପ୍ରସ୍ତୁତ ହେଇ। ମୁଁ ଏବେ ଶିରା ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଏବେ ବୁଟ ଡାଲିର ଯେଉଁ ଖଦଡ଼ା ଅଂଶ ବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦାନା ମୁଁ ଏବେ ଦେଇଦେଉଛି ସେଥିରେ। ଦେଇଦେଲା ପରେ ଆମର ଦେଲା ପରେ ଟାଇମ୍ରେ ଅଳ୍ପ ଅଳ୍ପ ଦେଇକି ବହୁତ ଭଲ ଭାବରେ ମିଶାଇ ନେବେ, ନହେଲେ ସେ ବିଣ୍ଡା ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଦେଇକି ତାକୁ ବହୁତ ଭଲ ଭାବରେ ମିଶାଇ ନେଉଛି। ମିଶାଇ ନେଲା ପରେ ଆମର ତାକୁ 3ରୁ 4 ମିନିଟ୍ ସ୍ଲୋରେ ତାକୁ ଆମେ ଗ୍ୟାସ୍ ବନ୍ଦ କରି ବହୁତ ଭଲ ଭାବରେ ମିଶାଇ ନେବା ଏବଂ ସବୁ ଶିରାଟି ସେ ମିଠା ସହିତ ପଶିଯିବ। ଦାନା ସହିତ ପଶିଲା ପରେ ସେ ବହୁତ କଅଁଳିଆ ହେବ ଏବଂ ସଫ୍ଟ ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ହାଲକା ହାଲକା କରି ସବୁ ଦାନାକୁ ଦେଇକି ତା ଦେହରେ ମିଶାଇ ନେଇଯାଉଛି। ଏହାପରେ ଆମେ ଆଗରୁ ରେଡ଼ି କରି ରଖିଥିବା 3ରୁ 4ଟି ଏଲାଇଚି ତାକୁ ବି ତା ଦେହରେ କ୍ରସ୍ କରିଦେବା ଏବଂ ସ୍ୱାଦ ଆସିବା ପାଇଁ ଆମେ ଟିକେ ଗୁଆ ଘିଅ 2 ଚାମଚ ଦେଇଦେବା ଏବଂ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଫ୍ଲେଭରଟି ବହୁତ ଭଲ ଆସିଲେ ତା ସ୍ମେଲଟି ଭଲ ଆସିବ, ଖାଇବା ପାଇଁ ଆମକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁ ଦାନାକୁ ଏବେ ବହୁତ ଭଲ ଭାବରେ ତା ଦେହରେ ମିଶାଇ ଦେଇଛି। ମିଶାଇ ଦେଲା ପରେ ତାପରେ ଆଗରୁ ରେଡ଼ି କରି ରଖିଥିବା ଏଲାଇଚି ଗୁଣ୍ଡ ଏଲାଇଚିକି ମୁଁ ବହୁତ ଭଲ ଭାବରେ ଗୁଣ୍ଡ କରି ରଖିଥିଲି, ସେ ଗୁଣ୍ଡକୁ ତା ଦେହରେ ମିଶାଇ ଦେବି। ତାପରେ ରେଡ଼ି କରି ରଖିଥିବା ଚାରମଗଜ, ତାକୁ ବି ମିଶାଇବି। ଦେଖନ୍ତୁ, ମୁଁ ହାଲକା ହାଲକା କରି କିପରି ଭାବରେ ମିଶାଇ ନେଉଛି। ଗ୍ୟାସ୍କୁ ବନ୍ଦ କରି ସ୍ଲୋରେ 3ରୁ 4 ମିନିଟ୍ ଆପଣ ମିଶାଇବେ, ଯେ କି ସେ ସବୁ ଶିରାଟି ତା ଦେହରେ ବହୁତ ଭଲ ଭାବରେ ମିଶିଯିବ। ମିଶିଗଲା ପରେ ସିଏ ଆରାମସେ ମିଠାଟି ଆମର ପ୍ରସ୍ତୁତ ହେଇ ଆସିବ। ଦେଖନ୍ତୁ, ଗୁଣ୍ଡ କରି ରଖିଥିବା ଏଲାଇଚିକି ତା ଦେହରେ ଆମେ ମିଶାଇ ଦେବା। ରକ୍ତ ଏଲାଇଚି ତା ଦେହରେ ମିଶାଇ ସାରିଲା ପରେ ତାକୁ ମୁଁ ହାଲକା ହାଲକା କରି ଏବେ ଆମର ସ୍ଲାଇସର୍ ସାହାଯ୍ୟରେ ବହୁତ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରି ସ୍ଲାଇସର୍ ସାହାଯ୍ୟରେ ତାକୁ ବହୁତ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ସେଥିରେ ଆମେ 2 ଚାମଚ ଘିଅ ଦେଇଦେବା। 2 ଚାମଚ ଘିଅ ଦେଇ ସାରିଲା ପରେ ତା ସ୍ମେଲ୍ଟି ବହୁତ ବଢ଼ିଆ ଆସିବ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ କିପରି ଭାବରେ ହାଲକା ହାଲକା ତାକୁ ମିଶାଇ ନେଉଛି। ସେ ଶିରାଟି ସମ୍ପୂର୍ଣ୍ଣ ଭାବରେ ସେ ମିଠା ସହିତ ମିଶିଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଏବଂ ବହୁତ ସଫ୍ଟ ବି ରହିବ। ଦେଖନ୍ତୁ, ମୁଁ ଏବେ ସେଥିରେ 2 ଚାମଚ ଘିଅ ଦେଇଦେବି। ତା'ର ଫ୍ଲେଭରଟି ବହୁତ ଭଲ ଆସିବ, ସ୍ମେଲ୍ଟି ବହୁତ ବଢ଼ିଆ ଆସିବ। 2 ଚାମଚ ଘିଅ ଦେଇ ସାରିଲା ପରେ ତା ଦେହରେ ମୁଁ ବାକି ଯେଉଁ ଯେକୌଣସି ଜିନିଷ ଅଛି, ମୁଁ ସବୁ ମିଶାଇ ନେବି। ଚାରମଗଜ ମିଶାଇ ଦେବି, ବହୁତ କଲରଫୁଲ୍ ରହିବ। ଦେଖନ୍ତୁ, ମୁଁ ସେଥିରେ ଏବେ ଘିଅ ଦେଇସାରିଛି। ତାକୁ ହାଲକା ଭାବରେ ବହୁତ ଭଲ ଭାବରେ ମିଶାଇ ନେବି ସ୍ଲାଇସର୍ ସାହାଯ୍ୟରେ। ଦେଖନ୍ତୁ, ମୁଁ ତାକୁ ବହୁତ ବଢ଼ିଆ ଭାବରେ ମିଶାଇ ନେଉଛି। ସବୁ ମିଶିକି ତାର କଲର୍ କିପରି ଦେଖାଯାଉଛି। ଏବେ ସେଥିରେ ଆମେ କ'ଣ କରିବା? ଚାରମଗଜ ଦେଇଦେବା। ଦେଖନ୍ତୁ, ମୁଁ ସେଥିରେ ଏବେ ଚାରମଗଜ ମିଶାଇବି। ଚାରମଗଜ ମିଶାଇଲା ପରେ ତାକୁ ବହୁତ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଏବେ ଆମେ କାଢ଼ି ନେବା ଗୋଟେ ପାତ୍ର ସାହାଯ୍ୟକୁ। ଦେଖନ୍ତୁ, ମୁଁ ସେଥିରେ ଏବେ ଚାରମଗଜ ମିଶାଇକି ତାକୁ ଗୋଟେ ପାତ୍ରକୁ ଏବେ କାଢ଼ି ଆଣିଛି। କାଢ଼ି ଆଣି ସାରିଲା ପରେ ଏବେ ତାକୁ ଆମେ କ'ଣ କରିବା? ଏବେ ମିଠା ପ୍ରସ୍ତୁତ କରିବା ବା ମୋତିଚୁର ଲଡ଼ୁ ବା ମିହିଦାନା ଲଡ଼ୁ ଏବେ ଆମେ ପ୍ରସ୍ତୁତ କରିବା। ହାତରେ ଟିକେ ଘିଅ ଲଗାଇଦେବା। ଘିଅ ବି ଆପଣ ଚାହିଁଲେ ଅଏଲ୍ ଲଗାଇ ପାରିବେ। ତାକୁ ଯେପର୍ଯ୍ୟନ୍ତ ଆପଣ ଥଣ୍ଡା ନ ହୋଇଛି, ହାଲକା ଟିକେ ଉଷୁମ ଥିବ, ଆପଣ ପ୍ରସ୍ତୁତ କରିବେ, ସେ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ମୁଁ ସିଏ ଏବେ ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ତାକୁ ଏବେ ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ମୁଁ ୱାନ୍ ବାଇ ୱାନ୍ କରି ପ୍ରସ୍ତୁତ କରି ନେଉଛି ହାତରେ। ଏହିପରି ଆପଣମାନେ ପ୍ରସ୍ତୁତ କରିବେ ୱାନ୍ ବାଇ ୱାନ୍ କରି। ଆପଣମାନେ ଗୋଟେ ସାଇଜ୍ କରିବେ, ସେ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ମୁଁ ଏବେ କିପରି ଭାବରେ ପ୍ରସ୍ତୁତ କରୁଛି, ଆପଣମାନେ ନଜର କରନ୍ତୁ। ସେଇ ଟାଇପ୍ରେ ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ସେ ବହୁତ କଲରଫୁଲ୍ ହେଇଛି। ଏହିପରି ଭାବରେ ଆପଣ ପ୍ରସ୍ତୁତ କଲେ ଏଇଟା ବହୁତ ସୁନ୍ଦର ଦେଖାଯାଇଥାଏ। ବାଇ ୱାନ୍ କରି ଆପଣମାନେ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ କିପରି ଭାବରେ ସବୁଯାକ ଲଡ଼ୁ ପ୍ରସ୍ତୁତ କରୁଛି। ଆଉ ହାଲକା ହାଲକା ଉଷୁମ ଥିବ ଆପଣ ପ୍ରସ୍ତୁତ କରିବେ। ପୁରା ଥଣ୍ଡା ହେବାକୁ ଦେବେନି। ପୁରା ଥଣ୍ଡା ହେଲା ପରେ ସେଇଟା ଆପଣ ଆସ୍ତେ ଆସ୍ତେ ହାର୍ଡ଼ ହେଇଯିବ, ସେ ଠିକ୍ରେ ସେପ୍ ହେବନି। ଦେଖନ୍ତୁ, ଟିକେ ହାଲକା ଉଷୁମ ଥିବ ଏବଂ ସେ ସଫ୍ଟ ଥିବ, ତାକୁ ଆପଣ ସେଇ ଟାଇପ୍ରେ ପ୍ରସ୍ତୁତ କରିବେ ଲଡ଼ୁ। ଦେଖନ୍ତୁ, ମୁଁ ୱାନ୍ ବାଇ ୱାନ୍ କରି ଲଡ଼ୁକୁ ପ୍ରସ୍ତୁତ କରି ନେଉଛି। ଏହିପରି ଭାବରେ ଆପଣମାନେ ତାକୁ ସବୁ ରେଡ଼ି କରିବେ ବା ତିଆରି କରିବେ ଏବଂ ତାକୁ ଗୋଟେ ପ୍ଲେଟ୍ରେ ସାଇଜ୍ କରି ରଖିବେ। ସେ ସେହିପରି ଭାବରେ ସାଇଜ୍ ହେଇକି ରହିବ ଏବଂ ସେ ବଙ୍କା ହେବନି କି ଚେପ୍ଟା ହେବନି। ଦେଖନ୍ତୁ, ମୁଁ କିପରି ଭାବରେ ସାଇଜ୍ କରି ରଖିଛି। ଏହିପରି ଭାବରେ ଆପଣମାନେ ସାଇଜ୍ କରି ରଖିଲେ ସେ ବହୁତ ସୁନ୍ଦର ଦେଖାଯିବ ଏବଂ ସେ ଠିକ୍ ଭାବରେ ସାଇଜ୍ ହେଇକି ରହିବ। ସେ ଫାଟିବନି କି ଏବଂ ଆଉ ଚେପ୍ଟା ହେବନି। ଦେଖନ୍ତୁ, ୱାନ୍ ବାଇ ୱାନ୍ କରିକି ମୁଁ ସବୁ ଲଡ଼ୁକୁ ପ୍ରସ୍ତୁତ କରି ନେଉଛି। ଏବେ ଆମର ପ୍ରସ୍ତୁତ ସରିବା ଉପରେ ହେଲାଣି। ଏହାପରେ ଆମେ କ'ଣ କରିବା? ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଆମେ ଗାର୍ନିସିଂ କରିବା। ଦେଖନ୍ତୁ, ଆମର ଏବେ ସବୁ ଲଡ଼ୁ ପ୍ରସ୍ତୁତ ସରିଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ ଆଣି ତାକୁ ସବୁ ଗାର୍ନିସିଂ କରିବା ପାଇଁ ଯାଉଛି। ଆପଣମାନେ ଏ ଲଡ଼ୁଟିକୁ ପୂଜା ପର୍ବରେ ଘରେ ଆରାମସେ ପ୍ରସ୍ତୁତ କରିପାରିବେ। ବହୁତ ଇଜି ରେସିପି ଏବଂ ବହୁତ କମ୍ ଖର୍ଚ୍ଚରେ ଏଇଟା ପ୍ରସ୍ତୁତ ହେଇଯିବ ବୁଟ ଡାଲିରେ। ଏହାପରେ ଆପଣମାନେ ଚାହିଁଲେ ଏଟାକୁ ପୂଜା କରିପାରିବେ, ଆପଣ ଚାହିଁଲେ ନିଜେ ଘରେ ବନେଇକରି ଖାଇପାରିବେ। ବହୁତ କମ୍ ଖର୍ଚ୍ଚ ଏବଂ ବହୁତ କମ୍ ସମୟ ଭିତରେ ଏଇଟା ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏହାପରେ ଆମର ସବୁ ଲଡ଼ୁ ପ୍ରସ୍ତୁତ ସରିଲାଣି। ମୁଁ ଗୋଟେ ପ୍ଲେଟ୍ରେ ଗାର୍ନିସିଂ କରିଦେଇଛି। ତାର କଲର୍ଟି ବି କିପରି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି କଲର୍ ଏବଂ ପୁରା ଅରେଞ୍ଜ ରେଡ଼୍ କଲର୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ପ୍ଲେଟ୍ରେ ଏବେ ସଜେଇ ନେଇଛି। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ କିପରି ଭାବରେ ଆମର ମିହିଦାନା ଲଡ଼ୁ ବା ମୋତିଚୁର ଲଡ଼ୁ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଇ ରେସିପିଟି ଆପଣମାନେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ସୁନ୍ଦର ରେସିପି। ଏହାପରେ ଦେଖନ୍ତୁ, ମୁଁ ଗୋଟେ କାଚ ପାତ୍ରରେ ଗାର୍ନିସିଂ କରିଦେଉଛି। ଗାର୍ନିସିଂ କଲା ପରେ ଏଟାକୁ ମୁଁ ଏବେ ବହୁତ କମ୍ ସମୟ ଭିତରେ ଆମର ବୁନ୍ଦି ଲଡ଼ୁ ପ୍ରସ୍ତୁତ ହେଇଯାଇଛି ବା ମୋତିଚୁର ଲଡ଼ୁ ବା ମିହିଦାନା ଲଡ଼ୁ ଆମର ପ୍ରସ୍ତୁତ ସରିଯାଇଛି। ପ୍ରସ୍ତୁତ ସରିକି ମୁଁ ଗୋଟେ କାଚ ପାତ୍ରରେ ତାକୁ ଏବେ ଗାର୍ନିସିଂ କରିନେଉଛି। ଆପଣମାନେ ଏହାକୁ ବହୁତ କମ୍ ସମୟରେ ଘରେ ପ୍ରସ୍ତୁତ କରିବେ। ବହୁତ ସୁନ୍ଦର ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।